Hey guys, welcome back to my channel. Good evening all of you. ତ ଆକ୍ଚୁଆଲି ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ, ସୋ ଆପଣମାନେ ପ୍ରାୟ ଲୋକ ତ ମୋ ବିଷୟରେ କିଛି ଜାଣିନାହାନ୍ତି ଆଣ୍ଡ ଆଜି ନିଶ୍ଚିତ ଜଣାଇବା ପାଇଁ ଚାହୁଁଛି ଆଣ୍ଡ କିଛି ଜିନିଷ ବି ଜଣାଇବା ପାଇଁ ଚାହୁଁଛି। ସୋ ଆଜି ଗୋଟେ ଜିନିଷ ଏମିତି ସିଚୁଏସନ୍ରେ ହେଇଯାଇଛି, ଯାହାକି ଯେତେବେଳେ ମୁଁ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ଏଇଟ୍ କ୍ଲାସ୍ ସରି, ସେ ସିକ୍ସ କ୍ଲାସ୍ରୁ ପଢ଼ୁଥିଲି, ଟୁ ଷ୍ଟାର୍ଟେଡ଼ ହେଲା ମୋର ଲାଇଫ୍ର ଗୋଟେ କ୍ରିଏଟିଭିଟି, ଯେମିତିକି dance, acting and drawing and ବହୁତ କିଛି, ମାନେ ବହୁତ ସ୍ପୋର୍ଟସ୍ ଉପରେ ବି ବହୁତ କିଛି। ଆଣ୍ଡ ହଁ, ସୋ ଆପଣମାନେ ଠିକ୍ ଗେସ୍ କରିଛନ୍ତି, ସେ ହେଉଛି ତ ଏଇ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ବି ଅଛି ଆଣ୍ଡ ସବୁ ପିଲା ବି ନିଶ୍ଚିତ ଜିତିଥିବେ। ସୋ ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ ସେୟାର କରୁଛି, ଏଇଥିପାଇଁ ତ ମୋ ସହିତ 7 ବର୍ଷରୁ ଆଜିକି 23 ବର୍ଷ ପାଖାପାଖି ହେଲା ମୋତେ। ତ 23 ବର୍ଷ ପରେ ମୋର କିଛି ପ୍ରୋବ୍ଲେମ୍ ନଥିଲା, ମୋର ଯେତିକି ସବୁ ଆୱାର୍ଡ଼ ପାଇଥିଲି। ତ ଆଜି ସେଇ ସବୁ ଜିନିଷ ମୋର ସବୁ ଏମିତି ଠୁସ୍ ହେଇଯାଇଛି। ସୋ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଣ୍ଡ କହିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ସୋ ମୋ ସବୁ ଭିଡ଼ିଓରେ ଏମିତି ଯୋଡ଼ିକି ଥାନ୍ତୁ। ହଁ, ଯାହା ପାଇଁ ମୁଁ ଆଜି ଏଇ ଭିଡ଼ିଓ ବନେଇଛି, ସୋ ୟେସ୍, ଏସବୁ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ପାଇଁ ଦେଖାଉଛି। ସୋ ଏତିକି ଇଏ ହେଉଛି ମୋର 8 ବର୍ଷଠୁ ଆଜି 23 ବର୍ଷ ହେଲାଣି, ଏତିକି ନୁହଁ, ବଟ୍ ଆହୁରି କିଛି ସାର୍ଟିଫିକେଟ୍ ଥିଲା ଆଣ୍ଡ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଯେତିକି ବି ମଧ୍ୟ ଥିଲା, ସେ ସବୁ କୁଆଡ଼େ ସବୁ ହଜିଗଲା। ଆଣ୍ଡ ଆମେ ଘର ସିଫ୍ଟ କଲା ପରେ ବି ସବୁ ଜିନିଷପତ୍ର ନଷ୍ଟ ହେଇଗଲା। ବଟ୍ ଇଏ ହେଉଛି ଯେତିକି ସବୁ ମୋର ପୁରସ୍କୃତ ଯେଉଁ ପାଇଥିଲି, ସବୁ କେଉଁ କେଉଁ ଜାଗାରେ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଣ୍ଡ ଆର ପ୍ରାଇସ୍ ସବୁ ଗୋଟେ ଜାଗାରେ ମୁଁ ଗଦେଇ ଦେଇଛି, ତ ଆପଣମାନଙ୍କୁ ସେଇଟା ବି ଦେଖାଇ ଦେଉଛି। ସୋ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ବାସ୍ ଇଏ ଏତିକି ଦେଖାଯାଉଛି ଆପଣମାନଙ୍କୁ। ଆଣ୍ଡ ଆଉ ଆର ବହୁତ ହିଁ ପାଇଛି ଆର ମୁଁ, ବିଶ୍ୱାସ କରନ୍ତୁ, ବହୁତ କିଛି ଆଉ ବହୁତ କିଛି ପ୍ରାଇସ୍ ଆହୁରି ଥିଲା। ସୋ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି ସାର୍ଟିଫିକେଟ୍ ବିଷୟରେ। ଡିଷ୍ଟ୍ରିକ୍ଟ ସାର୍ଟିଫିକେଟ୍, ଯାହାକି ଏମିତି ଏଇଟା ଆକ୍ଟିଂରେ ପାଇଥିଲି, ଡିଷ୍ଟ୍ରିକ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟର। ସୋ ଫାଷ୍ଟ ପୋଜିସନ୍ ଥିଲି, ଆପଣମାନେ ଦେଖିପାରୁଥିବେ। ସୋ ଆର ଅବସ୍ଥା ସବୁ କ'ଣ ହେଇଛି ଦେଖିପାରୁଥିବେ ଆପଣମାନେ, ଏମିତି କ'ଣ ପାଇଁ ହେଇଛି। ଆକ୍ଚୁଆଲି ଇଏ ମିନିମମ୍ ମୁଁ 2008 କି 7ରେ ପାଇଥିଲି ଏଇ ସାର୍ଟିଫିକେଟ୍, ବଟ୍ ମୂଷା ଏବେ ସବୁ ମୋର ନଷ୍ଟ କରିଦେଇଛି ଗୋଟିଏ। ଆଣ୍ଡ ଆପଣମାନଙ୍କୁ ଆହୁରି ନିହାତି ଦେଖେଇବି। ଆଉ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଚାଉଳଞ୍ଜ ଉପ ପ୍ରାଥମିକ ବିଦ୍ୟାଳୟ, ଯାହାକି ମୁଁ ତ ଓ ମାଇ ଗଡ୍, ବେଳେବେଳେ ଏଇସବୁ ଦେଖିଲେ ବହୁତ ମନେ ପଡ଼େ। ସୋ ଇଏ ହେଉଛି, ଦେଖିପାରୁଥିବେ ଆପଣମାନେ, ଇଏ ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଇଥିଲି, ଏଇଟା ସ୍ପୋର୍ଟସରେ, ୟେସ୍, ସ୍ପୋର୍ଟସରେ ପ୍ରଥମ ସ୍ଥାନ, I mean ଦୌଡ଼ାରେ ମୁଁ ଯେତେବେଳେ ବହୁତ, ତ ଦୌଡ଼ାରେ ମୁଁ ଯେତେବେଳେ ପ୍ରଥମ ଥିଲି, ପ୍ରଥମ ଦୌଡ଼ା ଦୌଡ଼େ। ଆଣ୍ଡ ଏବେ ବହୁତ ମୋଟା ହେଇଯାଇଛି, ଦୌଡ଼ି ପାରୁନି, ବଟ୍ ସେତେବେଳେ କଥା କହୁଛି, 2013ର କଥା କହୁଛି। ଇଏ ଗୋଟିଏ। ଆଣ୍ଡ ହଁ, ଇଏ ବି ସେଇ, ଇଏ ଗୋଟେ ସାର୍ଟିଫିକେଟ୍ ଚତୁର୍ଥ ଶ୍ରେଣୀରେ ଯେତେବେଳେ ମୁଁ ପଢ଼ୁଥିଲି। ତ ଇଏ ହେଉଛି ମିନିମମ୍ ଚତୁର୍ଥ ଗୋଟେ ଅଖା ଦୌଡ଼ା, ଯାହାକି ଆପଣମାନେ ସମସ୍ତେ ଛୁଆ ମୋ ବେଳେ ଯେତେ ଛୋଟ ଥିଲେ ସମସ୍ତେ ସ୍ପୋର୍ଟସରେ ଅଖା ଦୌଡ଼ା ସ୍କୁଲରେ ହୁଏ, ସେମିତି ଅଖା ଦୌଡ଼ାରେ ମଧ୍ୟ ମୁଁ 10 ମିନିଟ୍ ଦୌଡ଼େ ଥାର୍ଡ଼ ପୋଜିସନ୍ ଥିଲି ଅଖା ଦୌଡ଼ାରେ। ଆଣ୍ଡ ଆଉ ଯେଉଁ ସାର୍ଟିଫିକେଟ୍ ଥିଲା ସେ ମୋର କେଉଁଠି ସବୁ ରହିଯାଇଛି, ମୁଁ ଆଉ ପାଉନି। ତ ମୁଁ ଆପଣମାନଙ୍କୁ ଯେତିକି ପାରିବି ସେତିକି ଜିନିଷ ଦେଖେଇଦେବି। ଆଣ୍ଡ ଇଏ ହେଉଛି ଇଏ ଯେଉଁ ହେଉଛି, ଇଏ ବି ସେମିତି 2000, ଇଏ ଆକ୍ଚୁଆଲି ବାସ୍ ଇଏ 2013ର କଥା, 2012 କଥା କହୁଛି। ଇଏ ବି ଦୌଡ଼ାରେ, ଏଇ ଦୌଡ଼ାରେ ଫାର୍ଷ୍ଟ ପୋଜିସନ୍ ଥିଲା। ଆଣ୍ଡ ହଁ, ଆଉ ଗୋଟେ ଟ୍ୟାଲେଣ୍ଟ ମୋ ପାଖରେ ବି ଅଛି, ଆପଣମାନେ କେହି ବି ଜାଣିନାହାନ୍ତି। ଆଣ୍ଡ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି ସେମାନେ ଜାଣିଛନ୍ତି, ମୋର ବହୁତ ଡ୍ରଇଂ ବହୁତ ବଢ଼ିଆ ହୁଏ। ଡ୍ରଇଂ ଆକ୍ଚୁଆଲି ମୁଁ ପ୍ରଫେସନାଲ୍ ଡ୍ରଇଂ କରିପାରେ 100 ଟୁ 80% ପାଖାପାଖି, ଯାହାକି ମୁଁ ଆପଣମାନଙ୍କୁ ତିଆରି ବି କରିପାରିବି, ଡ୍ରଇଂ କରିପାରିବି। ତ ସେମିତି ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ଡ୍ରଇଂ ବି ଭଲ କରିପାରେ। ଆଣ୍ଡ ତା ସହିତ ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି, ମିନିମମ୍ ଏଇ ସେଇ ଡ୍ରଇଂରେ ବି ସେକେଣ୍ଡ ପୋଜିସନ୍ ଥିଲା ଏଇ ସାର୍ଟିଫିକେଟ୍। ଆଣ୍ଡ ହଁ, ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବା ଚାହିଁବି, 2010ର, ଇଏ 2010ର, I think ଇଏ ପଞ୍ଚମ ଶ୍ରେଣୀ 2010ର ସାର୍ଟିଫିକେଟ୍ ଏବେ ବି ମୋ ପାଖରେ ଅଛି। ବାଲ୍ଟି ବାଇଗଣ, ଯେଉଁ ବାଲ୍ଟି ଥିବ, ବାଇଗଣ ଥିବ, ହାତ ଧରିକି ଏମିତି ଉଡ଼ିଯିବ, ସେଇଥିରେ ବି ମଧ୍ୟ ଫାଷ୍ଟ ହେଇଥିଲି। So see, this is my certificate. And ଯେତେବେଳେ 1 ଟୁ 7 କ୍ଲାସ୍ ଯାଇକି ଯେବେ ସ୍କୁଲ ଥିଲା ଆମ ଚାଳ ହାଉସ୍ ପାଖରେ, ଯେଉଁଠି ମୁଁ ପଢ଼ୁଥିଲି, ତ ଛୋଟବେଳୁ 1 ଟୁ 7 କ୍ଲାସ୍ ପରେ ଯେତେବେଳେ ଟ୍ରାନ୍ସଫର୍ ହେଲି ଅଲଗା ସ୍କୁଲକୁ 7 କ୍ଲାସ୍ ଟୁ, ପୁଣି ଆଉ ଥରେ ସେଇଠି ମୁଁ ଷ୍ଟାର୍ଟ କଲି। ଇଏ ହେଉଛି ଦୌଡ଼ା କମ୍ପିଟିସନ୍, ଯାହାକି ଯେଉଁ ମୁଁ ସ୍କୁଲ ଯେବେ ଅଷ୍ଟମ କ୍ଲାସ୍ରେ ପଢ଼ିଲି, ସେତେବେଳେ ଇଏ ମୋର ଦୌଡ଼ାରେ ସେକେଣ୍ଡ ପୋଜିସନ୍ରେ ଥିଲି, ଯାହାକି ମୋର ପ୍ରଥମ ଥିଲା ଯେଉଁ ଅଷ୍ଟମ କ୍ଲାସ୍ରେ ଅଲଗା ସ୍କୁଲକୁ ଗଲା ପରେ ପ୍ରଥମ ପ୍ରାଇଜ୍ ଇଏ ଥିଲା। ଆଣ୍ଡ ଇଏ ଅଲସୋ ବି ସେଇଆ, ଇଏ ସେକେଣ୍ଡ ପୋଜିସନ୍। ଇଏ ବି ମଧ୍ୟ ରନିଂରେ, 200 ମିଟର୍ସ ରନିଂରେ ବି ଥିଲା। ମାନେ ବହୁତ ମନେ ପଡ଼େ ସବୁ। ସ୍କୁଲରେ ମୋ ପାଖରେ ଏତେ ଟ୍ୟାଲେଣ୍ଟ ଥିଲା, ମୁଁ ସବୁ ଭୁଲି ଯାଇଛି। ଆଣ୍ଡ ଆଉ ହଁ, ଆଜ୍ ୟୁଜୁଆଲ୍ ସବୁ ପିଲାମାନେ ସମସ୍ତେ ସ୍କୁଲରେ NC scout ନବମ ଦଶମ ଶ୍ରେଣୀ ବେଳେ ଥାଏ, ଯାହାକି ମୋ ପାଖରେ ବି ସେଇଟା ଅଛି। କଟକ ଡିଷ୍ଟ୍ରିକ୍ଟ ଭାରତ ଗ୍ରୁପ୍ ସ୍ପୋର୍ଟସ୍, ଏଇଟା ଗୋଟେ କ୍ୟାମ୍ପିଂ ଥିଲା ଆମର, ଯାହାକି ସ୍କାଉଟ୍ର ମୁଁ ନେଇଥିଲି, ସ୍କାଉଟ୍ ଇଏ ବି ଥିଲା। ତ ଆପଣମାନେ ଦେଖିପାରୁଥିବେ ମୂଷା ସବୁ କ'ଣ କରିଛି ଖାଇ ଖାଇ, ଆମେ ଏମିତି ସବୁ ମୂଷା ମୋର ନଷ୍ଟ କରିଛି। ଆଣ୍ଡ ହଁ, ଲାଷ୍ଟ not the list, ମୋ ଲାଇଫ୍ର first time, first time, first time ଯାଇଥିଲି ଯାହାକି ଓଡ଼ିଶା ବାହାରକୁ, I mean Kolkata. ସେତେବେଳେ ମୁଁ 13 ଇୟର୍ସ ପାଖାପାଖି ଥିଲି, ଯାହାକି ମୋତେ ହିନ୍ଦୀ କହି ଆସି ପାରୁନଥିଲି ଆଣ୍ଡ ଓଡ଼ିଆ ବାସ୍ ସେତିକି। ଆଣ୍ଡ ଗୋଟେ NGO ତରଫରୁ ଯାଇଥିଲି ମୁଁ, ଯାହାକି ସେତେବେଳେ ମୁଁ ଟିକେ ସ୍ମାର୍ଟ ଥିଲି ବହୁତ, ଆଣ୍ଡ ଏବେ ବି ଯେତିକି ଅଛି, ସେତେବେଳେ ଛୋଟବେଳେ ବହୁତ ସ୍ମାର୍ଟ ଥିଲି। ତ ଫାଷ୍ଟ ସ୍କୁଲ ଭିତରୁ ପିଲାଙ୍କ ଭିତରୁ ବଛା ହେଇଥିଲା ମୋତେ, ଯାହାକି ମୁଁ କୋଲକାତା ଯାଇଥିଲି ଗୋଟେ ପ୍ରୋଗ୍ରାମ୍ ପାଇଁ, ଡାନ୍ସ ଗୀତ ସରିଲା ଆଣ୍ଡ ଫରେନିୟର ବି ଆସିଥିଲେ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ସାର୍ଟିଫିକେଟ୍ ପାଇଥିଲି। ଇଏ ହେଉଛି ଲାୟନ୍ କ୍ଲବ୍ସ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ। ଆପଣମାନେ ଭାବୁଥିବେ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଦେଖିପାରୁଥିବେ ଆପଣମାନେ। ମୋ ମୂଷା ଖାଇକି କ'ଣ ଅବସ୍ଥା କରିଛି, ଏମିତି ସବୁ ମୂଷା ଖାଉଛି, ଏଇ ସବୁ ସେ ନଷ୍ଟ ହେଇକି ସବୁ କରିଛି। ଇଣ୍ଟରନ୍ୟାସନାଲ୍ ପ୍ରଥମ ପୋଜିସନ୍ ଥିଲି ଡାନ୍ସରେ, ଆପଣମାନେ ଦେଖିପାରୁଥିବେ ଏଇଠି ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍। ଆଣ୍ଡ ଏବେ ସବୁ ମୋର ନଷ୍ଟ ହେଇଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ମୂଷା ନଷ୍ଟ କରିଯାଇଛି। ଆଣ୍ଡ ଆ ସହିତ ମୋତେ ମିଳିଥିଲା ପ୍ରାଇସ୍ ପ୍ରଥମ 8000, ମାନେ 8000 ଟଙ୍କା ମିଳିଥିଲା ମୋତେ। କୋଲକାତା ଯେତେବେଳେ ଥିଲି ଆଣ୍ଡ ଡାନ୍ସରେ ମୁଁ ଆଣିଥିଲି ପ୍ରାଇଜ୍। ତ କୋଲକାତାର ଫରେନର୍ ମାନେ ଆସିଥିଲେ। ଆଣ୍ଡ ସେତେବେଳେ ଗୋଟେ ଆମର ଗୋଟେ ମନ୍ତ୍ରୀ ବି, ତାଙ୍କ ନାଁ ଜାଣିନି, ସେ ଫିମେଲ୍ ମନ୍ତ୍ରୀ ଥିଲେ, କୋଲକାତାରେ ଆସିଥିଲେ। ବହୁତ କିଛି ପ୍ରୋଗ୍ରାମ୍ ହେଲା, 2 ଦିନ ରହିଲୁ ଆଣ୍ଡ ଟ୍ରାଭେଲିଂ ଫ୍ରାଭେଲିଂ ବହୁତ ବଢ଼ିଆ ସେ କଲୁ। ସେତେବେଳେ ଛୋଟବେଳେ ମୋ ପାଖରେ ଫୋନ୍ ନଥିଲା, ଯାହାକି ଆପଣମାନଙ୍କ ଆଗରେ ମୁଁ କିଛି ସେୟାର ବି କରିପାରିନଥିଲି। ଆଣ୍ଡ ଇଏ ବହୁତ ଏତିକି ସାର୍ଟିଫିକେଟ୍ ନୁହଁ, ଆହୁରି ସାର୍ଟିଫିକେଟ୍ ଅଛି ଆଣ୍ଡ ଟ୍ରଫି ମୋତେ ବହୁତ କିଛି ଥିଲା, ସବୁ ନଷ୍ଟ ହେଇଯାଇଛି, ବଟ୍ ଅଳ୍ପ କିଛି ଅଛି। ଆଣ୍ଡ ହଁ, ଆକ୍ଟିଂରେ ବି କଲେଜରେ ପାଇଥିଲି କଲେଜ ସାର୍ଟିଫିକେଟ୍। ସ୍କୁଲ ମୋର ଇଏ ହେଲା, ସ୍କୁଲ ସରିଲା ପରେ କଲେଜ ଲାଇଫ୍ ଆସିଲା, ସିଟି କଲେଜ, ସେଇଠି ବି ମଧ୍ୟ ପାଇଥିଲି। ଆଣ୍ଡ ଅଲଗା ଲକ୍ଷ୍ମୀନାରାୟଣ ସାହୁ କଲେଜରେ ସେ ବି ମଧ୍ୟ ମୁଁ ପାଇଥିଲି ସାର୍ଟିଫିକେଟ୍। ବହୁତ ଜାଗାରେ ପ୍ରାଇଜ୍ ପାଇଛି, ମୁଁ ଯୁଆଡ଼େ ଯାଏ ବି ସାର୍ଟିଫିକେଟ୍ ପାଇଛି। ଆଣ୍ଡ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ତା ଦେହରେ ବି ମଧ୍ୟ ପ୍ରାଇଜ୍ ନେଇକି ଆସିଥିଲି ଫାର୍ଷ୍ଟ ପୋଜିସନ୍ରେ ଆଣ୍ଡ ବହୁତ କିଛି ପ୍ରାଇଜ୍ ନେଇକି ଆସିଥିଲି। ଆଣ୍ଡ ଆପଣମାନଙ୍କୁ ସେଇଟା ସବୁ ଦେଖିପାରିଲିନି, ଅଲଗା ଜାଗାରେ ଅଛି, ତ ସେଥିପାଇଁ ଏତିକି ହିଁ ଦେଖେଇଲି। ଆଣ୍ଡ ଏଇସବୁ ହିଁ ଜିନିଷ ମୋର ସବୁ ମୂଷା ନଷ୍ଟ କରିଛି। ଗାଇସ୍, ଆର କ'ଣ ଏବେ ଆଉ ଭ୍ୟାଲ୍ୟୁ ଅଛି? ଯଦି ଆପଣମାନେ କେହି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ମୁଁ ନିଶ୍ଚିତ ଆକୁ ସେଫଲି ରଖିବି। ଆଣ୍ଡ ଯଦି ଆର ଭ୍ୟାଲ୍ୟୁ ନାହିଁ, ସୋ ୟେସ୍, ଏମିତି ସବୁ ରାସ୍ତାରେ ପଡ଼ିବ, ଆଉ କ'ଣ ହେଇପାରିବ? ସୋ ଭାବିଥିଲି ଯେତେବେଳେ ମୁଁ ସାର୍ଟିଫିକେଟ୍ ପାଇ ଏସବୁ ମୋର କାମରେ ଆସିବ, ମେ ବି ଆସିପାରେ, ବଟ୍ ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଣ୍ଡ I Hope ଏଇ ଛୋଟିଆ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଜଣେଇଦେଲି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, so please do like, share, subscribe ଜମା ଭୁଲିବେନି। And thank you so much watching vlogs and good night all of you.